ଆଜି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଆଉ ଅଭିନନ୍ଦନ ଜଣାଉଛେଁ। ଆପଣମାନେ ଜାଣିଛନ୍ ଯେ ଦୀର୍ଘ ପ୍ରାୟ 1936 ଆଉ 1948 ଦୁଇଟା ପର୍ଯ୍ୟାୟରେ ଓଡ଼ିଶା ଗଠନ ହେଇଥିଲା, ପ୍ରଦେଶ ଗଠନ ହେଇଥିଲା। ଆଉ ଆରମ୍ଭନୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ଯେନ୍ଟା ଆମର କୋଶଳାଞ୍ଚଳ କହୁଛୁ, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ଦ୍ୱାରା ପ୍ରତାରିତ ହେଇ ଆସିଛେ, ସବୁ ସ୍ଥାନରେ ଆମକୁ ଅବହେଳିତ କରିଯାଇଛନ୍। ତ ଇ ସବୁକେ ଦେଖିକିରି ଆମର ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ଆନ୍ଦୋଳନ ତେଜବାର ଲାଗିଛେ। ଦୀର୍ଘ ଦଶନ୍ଧି ହେଲାନ ଆମେ ଦାବି କରି ଆସୁଛୁ, ଆନ୍ଦୋଳନ ଚାଲି ଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଆମର ପ୍ରତିବର୍ଷ ମାନେ କୋଶଳ ମହାବନ୍ଦ ଆୟୋଜିତ ହେଉଛି। ତ ଆଗ କାଣା ହଉଥିଲା, ପହିଲା ବିଭିନ୍ନ ସଂଗଠନ ମାନଙ୍କର ଦ୍ୱାରା ସମସ୍ତେ ଅଲଗା ଅଲଗା କରାହଉଥିଲା, କିନ୍ତୁ ଯେହେତୁ ଆମର କୋଶଳ ରାଜ୍ୟକେ ଆନ୍ଦୋଳନ ରାଜ୍ୟକେ ନେଇକିରି ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଛନ୍, ତ ଏଇସବୁକେ ନେଇକିରି ଆମେ ସବୁ ସଂଗଠନକେ ଗୋଟେ ମଞ୍ଚକେ ଆଣିକିରି ଆମର କୋଶଳ ରାଏଜ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହେଲା। ଆଉ ଗଲା ବର୍ଷ ଏଇଟା କୋଶଳ ମହାବନ୍ଦ ଆରମ୍ଭ ହେଇଯାଉଛେ। ତ ସେନ୍ତା ଇଥର ବି, ଇ ବର୍ଷ ବି ଆମର ଆକ୍ଚୁଆଲି 15 ତାରିଖ ହେବାର ଥିଲା, ସେ ବିଭିନ୍ନ କାରଣରୁ, ଯେନ୍ତା ପରୀକ୍ଷା, ପିଲାମାନଙ୍କ ପରୀକ୍ଷା ଥିଲା, ପ୍ଲସ୍ ଆମର ଜୟନ୍ତୀ, ଆମର ଗୋଟେ ବିର୍ସା ମୁଣ୍ଡା ଜୟନ୍ତୀ ଥିଲା, ସେଥିର୍ଲାଗି ସେ ଦିନଟାକେ ଆମେ ସ୍ଥଗିତ ରଖିକିରି ଆଗାମୀ 18 ତାରିଖ ଆମେ ଫାଇନାଲ୍ କରିଛୁ, 18/11/2023 କୋଶଲ ଶନିବାର କୋଶଳ ମହାବନ୍ଦ ଲାଗି। ତ ସେ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ଦ୍ୱାରା ଜଣାଇ ଦେଉଛୁ ଯେ ଆସନ୍ତା 18 ତାରିଖ ଆମର କୋଶଳ ମହାବନ୍ଦ ପାଳନ ହେବାର୍କେ ଯାଉଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।